ବିଦ୍ୟାଭାରତୀଙ୍କୁ ୫ ଜଣିଆ କ୍ରାଇମବ୍ରାଞ୍ଚ ଟିମର ମାରାଥନ ଜେରା। ବୁଲେଇ ବଙ୍କେଇ ୬୦ରୁ ୭୦ଟି ପ୍ରଶ୍ନ ପଚାରିଲେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ପ୍ରଶ୍ନ ଜାଲରେ ଛନ୍ଦି ହୋଇଯାଇଥିଲେ ବିଦ୍ୟା। କିଛି ପ୍ରଶ୍ନର ଉତ୍ତର ଦେଲେ, ଆଉ କିଛି ପ୍ରଶ୍ନରେ ଚୁପ୍ ରହିଲେ ବିଦ୍ୟା। କଣ କ୍ରାଇମବ୍ରାଞ୍ଚ ଏଥର ଗୁମର ଖୋଲିପାରିବ? କଣ ପ୍ରକୃତ ଦୋଷୀ ଧରାପଡ଼ିବ? ଗତକାଲି ବିଦ୍ୟାଙ୍କ ଗାଁ କପ୍ତିପଦା ଗୌଡ଼ଗାଁରେ ପହଞ୍ଚି ଦୀର୍ଘ ୬.୫ ଘଣ୍ଟା ଧରି ବିଦ୍ୟାଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନଙ୍କ ସମେତ କ୍ରାଇମବ୍ରାଞ୍ଚ ଏଗେନଷ୍ଟ ଓମେନ୍ ସେଲ୍ର ୨ ଜଣ ମହିଳା ଅଧିକାରୀ ଜେରା କରିଥିଲେ ବିଦ୍ୟାଭାରତୀଙ୍କୁ। ପୂର୍ବରୁ ସୌମ୍ୟଙ୍କ ପରିବାର ସହିତ ମୋଟ ୧୯ ଜଣଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ବୟାନ ଅନୁଯାୟୀ ପ୍ରଶ୍ନ ପଚରାଯାଇଥିଲା ବିଦ୍ୟାଙ୍କୁ।
ଆପଣଙ୍କ ପାଖରେ ଆମେ କହିପାରିବୁ ନାହିଁ, ଯେହେତୁ ଏଇଟା କୋର୍ଟର ମ୍ୟାଟର ଅଛି। ତଦନ୍ତ ଆମେ ଯାହା କରିଛୁ, ଆମର ତଦନ୍ତ ଯେଉଁ ଲାଇନରେ ଯିବା କଥା ଆମେ ଠିକ୍ ଭାବରେ ଯାଉଛି। ଆମେ ତାଙ୍କୁ ବହୁତ 60-70 କୋଶ୍ଚିନ୍ ପଚାରିଛୁ। ଯଦି ପୁଣି ଦରକାର ହେବ ଆଉ କିଛି ପଚାରିବା ପାଇଁ, ଫର୍ଦର ଆମେ ପୁଣି ଆସିବୁ।
ସମ୍ପୂର୍ଣ୍ଣ ୬.୫ ଘଣ୍ଟାର ଜେରାରେ କିଛି ପ୍ରଶ୍ନର ଉତ୍ତର ଦେଇଥିଲେ, ଆଉ କିଛି ପ୍ରଶ୍ନରେ ଚୁପ୍ ରହିଥିଲେ ବିଦ୍ୟାଭାରତୀ। ବୁଲେଇ ବଙ୍କେଇ ୬୦ରୁ ୭୦ଟି ପ୍ରଶ୍ନ ପଚରାଯାଇଥିଲା। ସୌମ୍ୟ ପୋଡ଼ି ହେଲେ କେମିତି? ଘରେ ଥାଇ ମଧ୍ୟ ବିଦ୍ୟା କିଛି ଜାଣିପାରି ନଥିଲେ କେମିତି? ସୌମ୍ୟଙ୍କ ପୋଡ଼ି ହେବା ଖବର କେଉଁମାନଙ୍କୁ ଜଣାଇଥିଲେ? ଡିଏଫ୍ଓଙ୍କୁ କଲ୍ କରିଥିଲେ କି ନାହିଁ? ଡିଏଫ୍ଓ କ୍ୱାର୍ଟରକୁ ଆସିଥିଲେ କି ନାହିଁ? ସୌମ୍ୟଙ୍କ ଚିକିତ୍ସା ବାବଦରେ କିଏ ଡାକ୍ତରଙ୍କ ସହ କଥା ହୋଇଥିଲେ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତାର କାରଣ କ'ଣ ଥିଲା? ହେଟ୍ ଲେଟରର ରହସ୍ୟ କ'ଣ? ସୌମ୍ୟଙ୍କ ମୃତ୍ୟୁ ପୂର୍ବରୁ ସମ୍ପତ୍ତି ଏଗ୍ରିମେଣ୍ଟ କାହିଁକି କରାଯାଇଥିଲା? ଗୋଟେ ପରେ ଗୋଟେ ଏପରି ଅନେକ ପ୍ରଶ୍ନରେ ଛନ୍ଦି ହୋଇଯାଇଥିଲେ ବିଦ୍ୟା। ତେବେ କ୍ରାଇମବ୍ରାଞ୍ଚର ଏହି ଜୋରଦାର ତଦନ୍ତ ପରେ ଗୁମର ଖୋଲିପାରିବ?
ବିଦ୍ୟାକୁ ପଚରାଗଲା ଆଉ ବିଦ୍ୟାର ପ୍ୟାରେଣ୍ଟସକୁ ପଚରାଗଲା। ତ ଆମେ ଯାହା ପଚାରୁଛୁ ସେଇଟା ତ ପାର୍ଟ ଅଫ୍ ଇନଭେଷ୍ଟିଗେସନ। ମୁଁ ଆପଣଙ୍କୁ ବି କହିଛି, ଆମର ଜଣେ ପିଆଇ ନିଯୁକ୍ତି ଅଛନ୍ତି ସେ ବିଷୟରେ। ସେଇଟା ତ ପାର୍ଟ ଅଫ୍ ଇନଭେଷ୍ଟିଗେସନ, ସେଇଟା ସେ ମ୍ୟାଟରଟା ଆପଣଙ୍କର ସେଇଠି।
ଦୋଷୀକୁ ଦଣ୍ଡ ମିଳିବା ଆଶାରେ ଚାହିଁ ବସିଥିବା ସୌମ୍ୟଙ୍କ ପରିବାର କ'ଣ ଏଥର ନ୍ୟାୟ ପାଇବେ? Bureau report, NNS Odia.